ହେଉଛି ପୋଷ୍ଟାଲର ସେଇ ସବୁ ସରକାରୀ ଆବଶ୍ୟକୀୟ କାଗଜପତ୍ର, ଯେଉଁ କାଗଜପତ୍ର ଅଧିକ ବହୁତ ଆବଶ୍ୟକୀୟ କାଗଜପତ୍ର ଯାହା ସରକାରୀ କାମରେ ଆସିଥାଏ। ହେଲେ ଇଏ ସବୁ ବର୍ତ୍ତମାନ ଭିଜି ନଷ୍ଟ ହୋଇଯାଇଛି। ବାଲେଶ୍ୱରର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ସମ୍ମୁଖରେ ଅଛୁ ଏବଂ ଇଏ ହେଉଛି ଜିଲ୍ଲାର ସେଇ ମୁଖ୍ୟାଳୟ, ଯେଉଁଠି ପୋଷ୍ଟ ଅଫିସର ସବୁ କାମ ହୁଏ। ଏବଂ ଏଇଠି ବର୍ତ୍ତମାନ ଯଦିଓ ବର୍ତ୍ତମାନ ପାଣି ଜଳସ୍ତର ଖସିଛି, ବର୍ତ୍ତମାନ ପାଖାପାଖି 1.5 ଫୁଟର ପାଣି ଅଛି, କିନ୍ତୁ ଏଇଠି 2 ଦିନ ତଳେ 5 ଫୁଟର ପାଣି ଏଇଠି ଚାଲୁଥିଲା ଏବଂ ବର୍ତ୍ତମାନ ଜଳସ୍ତର କମିଛି। ହେଲେ ବର୍ତ୍ତମାନ ପୋଷ୍ଟାଲ ଅଫିସ ଭିତରକୁ ଯିବୁ। ଏ ଅଫିସ ଭିତରେ ଆପଣ ଦୃଶ୍ୟ ଦେଖନ୍ତୁ, ଥରେ ନଜର ପକାନ୍ତୁ। ଏ ଅଫିସ ଭିତରେ ବର୍ତ୍ତମାନ ବି ପାଣିର ଜମି ରହିଛି। ବର୍ତ୍ତମାନ ଯଦିଓ ପାଦେ ପାଣି ଆପଣ ଦେଖୁଛନ୍ତି, ହେଲେ ଜଳସ୍ତର ଯେତେବେଳେ ଇଏ ବନ୍ୟା ଯେତେବେଳେ ଜଳବନ୍ଦୀ ସ୍ଥିତି ଉପୁଜିଥିଲା, ସେତେବେଳେ ଏ ପାଣି ପାଖାପାଖି 3 ଫୁଟ ପର୍ଯ୍ୟନ୍ତ ଏଇ କାର୍ଯ୍ୟାଳୟ ଭିତରେ ଥିଲା। ଏବଂ ଇଏ କାର୍ଯ୍ୟାଳୟ ପରିସର ଭିତରକୁ ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ ଅନେକ ସାମଗ୍ରୀ ଯାହା ସବୁ ନଷ୍ଟ ହୋଇଯାଇଛି, ଅନେକ ଫାଇଲ ପତ୍ର, କାଗଜ ଯାହା ସବୁକିଛି ଭିଜି ନଷ୍ଟ ହୋଇଯାଇଛି। ଇଏ ଗୋଟିଏ ମୁଁ ଦେଖାଉଛି, ଇଏ ହେଉଛି ପୋଷ୍ଟାଲର ସେଇ ସବୁ ସରକାରୀ ଆବଶ୍ୟକୀୟ କାଗଜପତ୍ର, ଯେଉଁ କାଗଜପତ୍ର ଅଧିକ ବହୁତ ଆବଶ୍ୟକୀୟ କାଗଜପତ୍ର ଯାହା ସରକାରୀ କାମରେ ଆସିଥାଏ। ହେଲେ ଇଏ ସବୁ ବର୍ତ୍ତମାନ ଭିଜି ନଷ୍ଟ ହୋଇଯାଇଛି। କେବଳ ଯେ ଇଏ କାଗଜପତ୍ର ନଷ୍ଟ ହୋଇଛି ତାହା କହିହେବନି, କାରଣ ଅନେକ ଯେଉଁ କମ୍ପ୍ୟୁଟର ସାମଗ୍ରୀ ବା ବୈଦ୍ୟୁତିକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରହିଛି, ତାହା ମଧ୍ୟ ସବୁ କିଛି ପୁରା ଯେତେବେଳେ ବାଲେଶ୍ୱର ଜଳବନ୍ଦୀ ହୋଇଥିଲା, ଇଏ ସବୁ ନଷ୍ଟ ହୋଇଯାଇଛି। ଇଏ ମଧ୍ୟ ଦେଖୁଛନ୍ତି କମ୍ପ୍ୟୁଟର ଯାହା, ଇଏ ସବୁ ମଧ୍ୟ ବୁଡ଼ିକି ଥିଲା। ଯେହେତୁ ପାଣି 3 ଫୁଟର ୟା ଭିତରେ ଥିଲା, ଇଏ ସବୁ ମଧ୍ୟ ବୁଡ଼ିକି ଥିଲା। ଏବଂ ଯେତେବେଳେ ପାଣି କମିଛି, ୟା ଉପରେ ବର୍ତ୍ତମାନ ବି କାଦୁଅ ଲାଗିକି ରହିଛି ଏବଂ ଇଏ ସବୁ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଆପଣ ଦେଖୁଛନ୍ତି ଇଏ ପୋଷ୍ଟାଲର ବର୍ତ୍ତମାନ ଇଏ ଯେଉଁ ଫାଇଲ ପତ୍ର ଦେଖୁଛନ୍ତି, ଇଏ ବହୁ ଆବଶ୍ୟକୀୟ ବା ସରକାରୀ କାଗଜପତ୍ର ଯାହା ବର୍ତ୍ତମାନ ଗୋଟିଏ ପ୍ରକାର ନଷ୍ଟ ହୋଇଯାଇଛି। ଏବଂ ଇଏ ପୋଷ୍ଟାଲ ଅଫିସ ଭିତରର ଆପଣ ଦୃଶ୍ୟ ଦେଖୁଛନ୍ତି। ଯେହେତୁ ତଳିଆ ଅଞ୍ଚଳରେ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କ ଅଫିସଟି ରହିଛି, ଏ ଅଞ୍ଚଳରେ ଯେତେବେଳେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି, ସ୍ଥିତି ଗୋଟିଏ ପ୍ରକାର ପୁରାପୁରି ଗମ୍ଭୀର ହୋଇଯାଇଛି ଏବଂ ପାଣି ଇଏ ଜଳବନ୍ଦୀ ଫଳରେ ଇଏ ସବୁ କିଛି ବର୍ତ୍ତମାନ ଭିଜି ନଷ୍ଟ ହୋଇଛି, କମ୍ପ୍ୟୁଟର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଛି। ୟା ଭିତରେ କୋଉଠି ନା କୋଉଠି ଅଫିସ ତ ବନ୍ଦ ରହିଛି, ଅଫିସ କାମ ହୋଇପାରୁନାହିଁ, କିନ୍ତୁ ଅନ୍ୟ ପକ୍ଷରେ ସରକାରୀ ଇଏ ଯେଉଁ ଲକ୍ଷ ଲକ୍ଷ ଟଙ୍କା ର ସାମଗ୍ରୀ ନଷ୍ଟ ହୋଇଛି, ତାର କ୍ଷତିପୂରଣ କେମିତି ହେବ ସିଏ ନେଇ ମଧ୍ୟ ଗୋଟିଏ ପ୍ରକାର ସରକାରୀ ଅଧିକାରୀମାନେ ଚିନ୍ତା ପ୍ରକଟ କରୁଛନ୍ତି। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ଯୋଉଠି ପୁରା ଇଏ ପୋଷ୍ଟାଲ ଅଫିସ ସାମ୍ନାରେ ଯେତେବେଳେ ଇଏ ପାଣି ଭରି ରହିଛି ପୋଷ୍ଟାଲ ଅଫିସ ଭିତରେ, କାରଣ ବର୍ତ୍ତମାନ ପାଣି ଅନେକ ବାହାର କରିଥିଲେ ବି ଅନେକ କିଛି ଆହୁରି ପାଣି ବର୍ତ୍ତମାନ ରହିଛି। ଇନଚାର୍ଜ ରହିଛନ୍ତି ଆଜ୍ଞା, ଟିକେ ଆମେ ଜାଣିବୁ, ସର୍କଲ ଇନଚାର୍ଜ ଅଛନ୍ତି ପୋଷ୍ଟାଲର। ଆଜ୍ଞା, କେମିତି କ'ଣ ଇଏ ପାଣି କେତେ ଦିନ ଧରି ଇଏ ଜଳବନ୍ଦୀ ରୁହେ ଏବଂ ମୁଖ୍ୟତଃ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଯାହା ବର୍ତ୍ତମାନ ସବୁ କିଛି ନଷ୍ଟ ହୋଇଯାଇଛି?
ମୁଁ ରବୀନ୍ଦ୍ର କୁମାର ସାହୁ, Circle Secretary, Postman Union, Odisha Circle। ଦେଖନ୍ତୁ, ଏଇଟା ଆଜିର ସମସ୍ୟା ନୁହେଁ, ଏଇଟା ଗୋଟେ ଦୀର୍ଘ ଦିନର ସମସ୍ୟା, ଯୋଉଠି 400 ଉପ ଶାଖା ଡାକଘର ସହିତ ଯେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଇଏ ଉପ ଡାକଘର ଉପରେ ନିର୍ଭର କରୁଛି। ଏ ହେଉଛି ଆମର ସୁପରିଟେଣ୍ଡେଣ୍ଟ ଅଫ ପୋଷ୍ଟ ଅଫିସଙ୍କ କାର୍ଯ୍ୟାଳୟ। ଏଥିରେ ଏଠି ସାରା ଜିଲ୍ଲାର ସମସ୍ତ କର୍ମଚାରୀ, ସମସ୍ତ ଉପଭୋକ୍ତାମାନଙ୍କର କାମ କରିବା ସହିତ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ସବୁ ଲୋକମାନଙ୍କ ପାଇଁ ଏଠି କାର୍ଯ୍ୟ କରାଯାଏ, ଯାହା ଏଇଟାକୁ ଡାକ ବିଭାଗର ବାଲେଶ୍ୱର ଜିଲ୍ଲାର ମୁଖ୍ୟ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ଯେଉଁ ଲଗାତାର ବର୍ଷା ଜାରି ରହିଛି, ଇଏ ଯଦିଓ ପ୍ରତ୍ୟେକ ବର୍ଷ ଏଥିରେ ଘର ଭିତରେ ପାଣି ପଶେ, କିନ୍ତୁ ଏ ବର୍ଷ ଅତ୍ୟଧିକ ବର୍ଷା ହେତୁ ଯେ ଆଜି ଏ ଡିଭିଜନ ଅଫିସର ବା ସୁପରିଟେଣ୍ଡେଣ୍ଟଙ୍କ ପୋଷ୍ଟ ଅଫିସ ଭିତରେ ଯେ 4 ଫୁଟ ଉଚ୍ଚରେ ପାଣି ପଶିବା ଦ୍ୱାରା ସମସ୍ତ ଯେଉଁ ଆପଣଙ୍କର ବୈଦ୍ୟୁତିକ ଯନ୍ତ୍ର, ଯେଉଁଟା ଆପଣଙ୍କର କମ୍ପ୍ୟୁଟର କୁହନ୍ତୁ ବା ଇଲେକ୍ଟ୍ରିକ୍ ସରଞ୍ଜାମ କୁହନ୍ତୁ ବା କୌଣସି କାଗଜପତ୍ର କୁହନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଛି, ପାଣିରେ ପଶିଯାଇଛି, ନଷ୍ଟ ହେଇସାରିଛି, ଯାହାଫଳରେ ଏଠାରେ କର୍ମଚାରୀମାନେ କାମ କରିବା ସମ୍ଭବ ନୁହେଁ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଏ ସୂଚନା ଦେବା ପାଇଁ ଚାହୁଁଛି ଯେ ୟାର କୌଣସି ଏକ ସ୍ଥାୟୀ ସମାଧାନ କରାଯାଉ। ଏହା ପ୍ରତ୍ୟେକ ବର୍ଷ ଆପଣମାନେ ମଧ୍ୟ ଏଟାକୁ ଆସୁଛନ୍ତି। ଯଦିଓ ଆପଣମାନଙ୍କର ଦ୍ୱାରା ଏ ମେସେଜ ସରକାରଙ୍କ ପାଖକୁ ଯାଉଛି, କିନ୍ତୁ ସରକାର ଏହାକୁ କର୍ଣ୍ଣପାତ ନ କରି ଏ ସାରା ସରକାରଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଏ ସରକାରଙ୍କ ମାଧ୍ୟମରେ, ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଚେତନା ଦେବା ପାଇଁ ଚାହୁଁଛି, ଏହାର କିଛି ବିକଳ୍ପ ବ୍ୟବସ୍ଥା କରାଯାଉ। ଯେଉଁ ଲୋକମାନଙ୍କର ଆଜି ସାଧାରଣ ଲୋକମାନଙ୍କର ଯେଉଁ ସମ୍ପତ୍ତି ନଷ୍ଟ ହେଉଛି, ତାକୁ ନଷ୍ଟ ହେବାରେ ବା ନଷ୍ଟ ହେବାରେ କରିବାରେ ବନ୍ଦ କରନ୍ତୁ।
କେତେ କ'ଣ ଇଏ ଫାଇଲ ସବୁ ନଷ୍ଟ ହୋଇଛି? କାରଣ 2-3 ଦିନ ଧରିକି ବୋଧ ହୁଏ ପାଣି ରହିଥିଲା, ଏବେ ଏବେ ଖସିଛି। କ'ଣ କ'ଣ ସବୁ ନଷ୍ଟ ହୋଇଛି ମୁଖ୍ୟତଃ?
ଦେଖନ୍ତୁ, ସେଇଟା ତ ବର୍ତ୍ତମାନ କଳନା କରିବା ଠିକ ହେବ ନାହିଁ। ଯାହା ଏକ ଆପଣ ଦେଖୁଛନ୍ତି, ସବୁ କମ୍ପ୍ୟୁଟର ପାଣିରେ ବୁଡ଼ି ସାରିଥିଲା ଆଉ ସବୁ କାଗଜପତ୍ର ମଧ୍ୟ ବୁଡ଼ି ସାରିଥିଲା। ଏଥିରେ ବର୍ତ୍ତମାନ ପାଣି ମଧ୍ୟ ଅଫିସରେ ଫୁଟା ଆକାରରେ ପାଣି ଜମିଛି, ଯେଉଁଠି ଷ୍ଟାଫ ମାନେ କାମ କରିବା ପାଇଁ ମଧ୍ୟ ଅସମ୍ଭବ। ତେଣୁ ଏଇ ସବୁ କାମ କରିବା ବା ଯୋଉ ଇଲେକ୍ଟ୍ରିକ ସରଞ୍ଜାମ ନଷ୍ଟ ହେଇଛି, ତାକୁ ବର୍ତ୍ତମାନ ରିପେୟାରିଂ କରିବାକୁ ହେଲେ ତାକୁ ବର୍ତ୍ତମାନ କର୍ମ ନା ଆପଣଙ୍କ ଟେକ୍ନୋଲୋଜି ବ୍ରାଞ୍ଚ ଦ୍ୱାରା ବା ଟେକ୍ନିକାଲ ହ୍ୟାଣ୍ଡ ଦ୍ୱାରା ତାକୁ ଦେଖିବାକୁ ପଡ଼ିବ। ଦେଖିଲା ପରେ ଆକଳନ କରାଯାଇପାରିବ ଯେ ପ୍ରକୃତରେ କେତେ ଟଙ୍କାର ସରକାରଙ୍କର ଏହା ଭିତରେ କ୍ଷୟକ୍ଷତି ହେଇଛି।
ଇଏ ଆମେ ପ୍ରତିକ୍ରିୟା ନେଉଥିଲୁ, ଯୋଉ ସର୍କଲ ସେକ୍ରେଟାରୀ ଥିଲେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଏବଂ ଇଏ ସବୁ ଦେଖନ୍ତୁ, ଇଏ ସବୁ କାଗଜ ଯୋଉଗୁଡ଼ିକ ଆପଣ ପୋଷ୍ଟାଲ ଆସିଲେ ଆପଣଙ୍କୁ ଡିପୋଜିଟ୍ ଫର୍ମ ଦିଆଯାଏ, ଇଏ ସବୁ ସେଇ ଫର୍ମ ଦେଖୁଛନ୍ତି। ଇଏ ମଧ୍ୟ ଯଦି ମୁଁ ବର୍ତ୍ତମାନ ୟାକୁ ଭଲସେ ଧରିବି, ହୁଏତ ଇଏ ଚିରିକି ଆହୁରି ନଷ୍ଟ ହୋଇଯାଇପାରେ। ଏବଂ ଏଇଭଳି ସ୍ଥିତିରେ ବର୍ତ୍ତମାନ ପୁରା ଯୋଉ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ରହିଛି, ଇଏ ପୁରା ଜଳାର୍ଣ୍ଣବ ଏବେ ବି ହୋଇ ରହିଛି। କାରଣ କୌଣସି ପ୍ରକାର ଯେତେବେଳେ ବିକଳ୍ପ ନାହିଁ, ପାଣି ବଢ଼ିଛି, ସେତେବେଳେ ସାଧାରଣ ଲୋକେ ତ ପୋଷ୍ଟାଲ ଅଫିସ ବର୍ତ୍ତମାନ ଆସୁନାହାନ୍ତି ଏବଂ କର୍ମଚାରୀ ବିଶେଷ କରି ଅଧିକ ହଇରାଣ ହନ୍ତସନ୍ତ ହେଉଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁ ଇଏ ରହିଛି, ସାମଗ୍ରୀ ରହିଛି, କାଗଜପତ୍ର ରହିଛି, ସେ କାଗଜପତ୍ର ମଧ୍ୟ ବର୍ତ୍ତମାନ କୋଉଠି ନା କୋଉଠି ସବୁ କିଛି ଭିଜି ଯାଇଛି। ଏବଂ ଆମେ ଆଉ ଟିକିଏ ଦୃଶ୍ୟ ଦେଖେଇବୁ ପୋଷ୍ଟାଲ ଭିତରକୁ ଗଲେ। ଇଏ ହେଉଛି ପୋଷ୍ଟାଲ ଭିତରର ବିଭିନ୍ନ ବ୍ରାଞ୍ଚ ବା ଇଏ ସବୁ ବର୍ତ୍ତମାନ ପାଣି ଭିତରେ ଜଳାର୍ଣ୍ଣବ ହୋଇ ରହିଛି। ଏଭଳି ସ୍ଥିତିରେ କିଭଳି ଭାବରେ ସରକାରୀ କାମ ହେବ? ବଡ଼ କଥା ହେଉଛି, ଯେଉଁ ସରକାରୀ କାଗଜପତ୍ର ନଷ୍ଟ ହୋଇଛି, ସେଇ କାଗଜପତ୍ର କିଭଳି ଭାବରେ ଆଉ ଥରେ ୟାକୁ ଫେରି ପାଇବେ ଏବଂ ଯେଉଁ ବୈଦ୍ୟୁତିକ ସାମଗ୍ରୀ ସବୁ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନଷ୍ଟ ହୋଇଛି, ତାକୁ କିଭଳି ଭାବରେ ରିକଭରି କରାଯିବ ବା ସିଏ ଯେଉଁ ଟଙ୍କା ସବୁ ନଷ୍ଟ ହୋଇଛି ତାକୁ କିଭଳି ଭାବରେ ଆଉ ଥରେ ଫେରେଇ ଅଣାଯିବ, ଇଏ ସବୁ ବିଭିନ୍ନ ପ୍ରକାର ଚିନ୍ତା ବର୍ତ୍ତମାନ କର୍ମଚାରୀଙ୍କର ଘାରିଛି। ତେବେ ଏହାର ବିକଳ୍ପ ବ୍ୟବସ୍ଥା ନ କରାଗଲେ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ସରକାରୀ ଅର୍ଥ ଗୋଟିଏ ପ୍ରକାର ବନ୍ୟା ବା ଜଳବନ୍ଦୀରେ ନଷ୍ଟ ହେବା ସ୍ୱାଭାବିକ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।